ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ଙ୍କ ହଠାତ୍ କୋରାପୁଟ ବଦଳି କାହିଁକି? ପାୱାର କରିଡରରେ ହଲଚଲ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ତଦନ୍ତ ସହିତ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା। ପରିବାର ଲୋକ ପୂର୍ବରୁ ଆଣିଥିଲେ ଅଭିଯୋଗ। ଘନଉଛି ତୁଷାରକାନ୍ତ ଡେଥ୍ ମିଷ୍ଟ୍ରି। ବାନ୍ଧବୀଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଦେଇଥିଲେ ଜୀବନରେ ମାରିଦେବାକୁ ଧମକ। ଘଟଣା ଦିନ ଡି ନାମକ ବ୍ୟକ୍ତି ବାରମ୍ବାର ଫୋନ୍ କରିଥିଲେ। ସମ୍ପର୍କୀୟ ଭାଇ ଭଉଣୀ, ଭାଇ ବଡ଼ ଭଉଣୀଙ୍କ ନାଁରେ ମଧ୍ୟ ହତ୍ୟା ଅଭିଯୋଗ। ଯେତେ ଖୋଳିଲେ ସେତେ ମିଳୁଛି କୋଟିପତି ପିଏସ୍ ବିରଞ୍ଚିଙ୍କ ଦୁର୍ନୀତି ପେଡ଼ି। ଚାକିରି ପାଇଁ ପତ୍ନୀଙ୍କ ପାଖରେ ଥିଲା ବାଧ୍ୟତାମୂଳକ ବୀମା। ଶସ୍ତାରେ ହାତେଇଥିଲେ 14 ପ୍ଲଟ୍। ଜାମିନ ପାଇଁ ହାଇକୋର୍ଟରେ ଆବେଦନ। ବଲିଉଡରେ ପର୍ନ ଭିଡିଓ ମାମଲା, ଅଭିନେତ୍ରୀ ସେରିଲିନ୍ ଚୋପ୍ରାଙ୍କ ଚାଞ୍ଚଲ୍ୟକର ବୟାନ। ଭୁଲ ମାର୍ଗଦର୍ଶନ ଦେଉଥିଲେ ରାଜ କୁନ୍ଦ୍ରା, କହୁଥିଲେ ଶିଳ୍ପା ସେଟ୍ଟୀଙ୍କୁ ବହୁତ ପସନ୍ଦ ଆସୁଥିଲା ମୋ ଭିଡିଓ ଓ ଫଟୋ। ଏବଂ ଅନ୍ତିମ ପର୍ଯ୍ୟାୟରେ ଅଲିମ୍ପିକ୍ସ 2020, ଆଜି ଭାରତର ଅଭିଯାନ ଶେଷ। ପଦକ ଦୌଡ଼ରେ ତିନି ଭାରତୀୟ ପ୍ରତିଯୋଗୀ ନୀରଜ, ବଜରଙ୍ଗ ଏବଂ ଅଦିତି ଶେଷ ଆଶା। ଜଙ୍ଗଲ ମନ୍ତ୍ରୀଙ୍କର ପିଏସ୍ ଦୀପ୍ତିରଞ୍ଜନ ବେହେରାଙ୍କର ବଦଳି ପରେ ସମ୍ପୂର୍ଣ୍ଣ ମନ୍ତ୍ରୀ କରିଡରରେ ହଲଚଲ ହୋଇଛି। ପିଏସ୍ ଦୀପ୍ତିରଞ୍ଜନ ବେହେରାଙ୍କୁ କୋରାପୁଟ ବଦଳି କରାଯାଇଛି। ସେ 2009 ମସିହାରୁ ମନ୍ତ୍ରୀଙ୍କ ଅଫିସରେ କାର୍ଯ୍ୟରତ ରହିଥିଲେ। ବଦଳି ପଛରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ତଦନ୍ତର ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ସୌମ୍ୟରଞ୍ଜନଙ୍କ ବାପା ଜଙ୍ଗଲ ମନ୍ତ୍ରୀଙ୍କୁ ପୂର୍ବରୁ ଏହି ମାମଲାରେ ଟାଣିଥିଲେ। ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କ କି ଭୂମିକା ରହିଛି ସେ ନେଇ କିଛି ସ୍ପଷ୍ଟ କରିନଥିଲେ। ହେଲେ ମନ୍ତ୍ରୀଙ୍କ ଇଙ୍ଗିତରେ ତଦନ୍ତର ଦିଗ ବଦଳୁଥିବା ସେ ଆରୋପ ଲଗାଇଥିଲେ। ପିଏସ୍ଙ୍କ ବଦଳି ପରେ ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ପିଏସ୍ଙ୍କ ବଦଳି ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ତେବେ ପ୍ରଶ୍ନ ଉଠୁଛି, କାହିଁକି କୋରାପୁଟ ବଦଳି ହେଲେ ପିଏସ୍? ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ତଦନ୍ତରେ କିଛି ସମ୍ପୃକ୍ତି ରହିଥିଲା କି? ସୌମ୍ୟଙ୍କ ମୃତ୍ୟୁକୁ ନେଇ ତନାଘନା ଚାଲିଥିବା ବେଳେ ହଠାତ୍ ଏ ବଦଳି କାହିଁକି? ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ହଠାତ୍ ବଦଳିକୁ ନେଇ କ'ଣ ଚର୍ଚ୍ଚା?
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, କାରଣ ଗୋଟେ ପଟେ ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପ୍ରସଙ୍ଗ ବିବାଦ ଘର ଭିତରେ ରହିଛି, ଅନ୍ୟପଟେ ଆପଣଙ୍କର ପାରଳାଖେମୁଣ୍ଡି ଡିଏଫଓ ତାଙ୍କ ଭୂମିକାକୁ ନେଇକି ବିବାଦ ରହିଛି। ଆଉ ତା ସହିତ ଆପଣ ଯଦି ଦେଖିବେ, ସୌମ୍ୟରଞ୍ଜନଙ୍କ ପରିବାର ବର୍ଗ ଜଙ୍ଗଲ ମନ୍ତ୍ରୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି, ସିଏ ତାଙ୍କ ବାବଦରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଠିକ ଏତିକି ବେଳେ ଜଙ୍ଗଲ ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ବଦଳି ହଉଛି, ତ ଏଠି ସ୍ୱାଭାବିକ ଭାବରେ ରାଧେଶ୍ୟାମ ପ୍ରଶ୍ନ ଉଠୁଛି, ଇଏ ରେଗୁଲାର ବଦଳି ନା ପଛରେ କିଛି ଅଛି? କାରଣ ଯେହେତୁ ସବୁଠୁ ବଡ କଥା ହଉଛି,
ଓକେ, ରେଗୁଲାର ହେଇଥିଲେ ତ 2009ରୁ ସେ ଗୋଟିଏ ପଦବୀରେ ଅଛନ୍ତି, ଅର୍ଥାତ୍ ଗୋଟିଏ ସ୍ଥାନରେ। ପ୍ରୀତିକାନ୍ତ।
ଦେଖନ୍ତୁ ରାଧେଶ୍ୟାମ, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଟାଇମିଂଟା ହଉଛି ଗୁରୁତ୍ୱପୂର୍ଣ୍ଣ।
ହଁ।
ଯୋଉ ଟାଇମିଂକୁ ନେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ, ଇଏ ଟୋଟାଲ ଡିଏଫଓ କଥା କୁହନ୍ତୁ, ତାଙ୍କ ମୃତ୍ୟୁ, ଯୋଉ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ବିବାଦ କଥା କୁହନ୍ତୁ, ଡିଏଫଓଙ୍କୁ ଅଲରେଡି ଜେରା କରାଯାଇଛି। ଠିକ ସେତିକି ବେଳେ ଜଙ୍ଗଲ ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କୁ ବଦଳି କରାଯାଉଛି। ତ ଯାହାକୁ ନେଇକି ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ହଉଛି କଣ, ଯଦିଓ ରାଜ୍ୟ ସରକାର ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଯେ କି ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ହଉଛି, ଯୋଉ ବିବାଦ ଘର ଭିତରକୁ ଆସିଥିଲେ ଡିଏଫଓ ସଂଗ୍ରାମ ବାବୁ, ତେଣୁ ତାଙ୍କ ସହିତ କିଛି ଭୂମିକା ରହିଛି କି ଜଙ୍ଗଲ ବିଭାଗର, ଆଉ ଏଇ ଯୋଉ ପିଏସ୍ ଦୀପ୍ତି ରଞ୍ଜନ ତାଙ୍କର କିଛି ରହିଛି କି ଏଇ ଯୋଉ ଘଟଣା ଇଏ ବାବଦରେ ବା ଡିଏଫଓଙ୍କ ବାବଦରେ କିଛି ରହିଛି କି, ଇଏ ଆକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲୁଛି।
ହଁ, ଓକେ, କେଉଁ ଦିଗକୁ ନେଇ ଇଏ ଗୋଟେ ଚର୍ଚ୍ଚା ମନ୍ତ୍ରୀ କରିଡରରେ ଏବେ ଚାଲିଛି ପ୍ରୀତିକାନ୍ତ?
କିନ୍ତୁ ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଇଏ ଯେହେତୁ ଜଙ୍ଗଲ ବିଭାଗ ସହିତ ଯୋଡି ହେଇଯାଉଛି, ଇଏ ବିବାଦ ଗୁଡିକ ଜଙ୍ଗଲ ବିଭାଗକୁ ଆସୁଛି।
ହଁ।
ଆଉ ଠିକ ସେତିକି ବେଳେ କାରଣ ଗୋଟେ ପଟେ ଗୋଟେ ଚାପ କଥା କୁହାଯାଉଥିଲା, ଏ ଯୋଉ ଚାପ କଥା କୁହାଯାଉଥିଲା ସେ ଚାପ ସହିତ କିଛି ସମ୍ପର୍କ ରହୁଛି କି ଜଙ୍ଗଲ ବିଭାଗର, ଏଇ ଯୋଉ ବଦଳି ସହିତ ତାର କିଛି ସମ୍ପର୍କ ରହିଛି କି, ଇଏ ସମସ୍ତ କଥା ବର୍ତ୍ତମାନ ଚର୍ଚ୍ଚାର ପରିସର। କିନ୍ତୁ ଯେହେତୁ ନା ବିଭାଗ ତରଫରୁ ନା ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କିଛି ସୂଚନା ଆସିନାହିଁ, ତେଣୁ ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଯେ ପ୍ରକୃତରେ ଗୋଟେ ପଟେ ଅଭିଯୋଗ ଉପରେ ଅଭିଯୋଗ ଆସୁଥିଲା, ଡିଏଫଓ ସଂଗ୍ରାମ ବାବୁ ବିବାଦ ଘର ଭିତରେ ଥିଲେ, ଆପଣ ଜାଣିଛନ୍ତି ସେତେବେଳେ ଯେତେବେଳେ ଯୋଉ ଗଜପତି ଏସପି ତାଙ୍କ ବାବଦରେ ଯୋଉ କ୍ଲିନ ଚିଟ୍ ଦେଲେ, ତାପରେ ଚାପ ସୃଷ୍ଟି ହବା କଥା ମଧ୍ୟ ଚର୍ଚ୍ଚାକୁ ଆସିଲା। ଆଉ ଏବେ ଯେତେବେଳେ ବଦଳି ହଉଛି ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍, ତ ଇଏ ଅଚାନକ ବଦଳି ନା ଇଏ ନିୟମିତ ବଦଳି, ଇଏ ସମସ୍ତ କଥା ବର୍ତ୍ତମାନ ଚର୍ଚ୍ଚାର ପରିସର ଭିତରେ ରହିଛି।
ଓକେ, ନିହାତି ବର୍ତ୍ତମାନ ନିଶ୍ଚୟ ଚର୍ଚ୍ଚା ତ, କିନ୍ତୁ ପିଏସ୍ଙ୍କର ହଠାତ୍ ବଦଳି କାହିଁକି ପୁଣି କୋରାପୁଟକୁ?
ତେଣୁ ନିଶ୍ଚିତ
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। ଖୋଲୁଛି କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ଦୁର୍ନୀତି ପେଡ଼ି। ପତ୍ନୀଙ୍କୁ ଢାଲ କରି ବ୍ୟବସାୟ ଚଳାଇଥିଲେ ବୀମାର। ବିରଞ୍ଚିଙ୍କ ପତ୍ନୀଙ୍କ ଠାରୁ 900 ଜଣ ଜୀବନ ବୀମା ପଲିସି କରିଛନ୍ତି। ସେଥିରୁ 21 ଜଣ ପ୍ରାର୍ଥୀ ଅଛନ୍ତି। ଚାକିରି ପାଇଁ ବିରଞ୍ଚିଙ୍କ ପତ୍ନୀଙ୍କ ଠାରେ ବୀମା କରିବା ବାଧ୍ୟତାମୂଳକ ଥିଲା। ଏହା ସହିତ ତାଙ୍କ ନାଁରେ ଥିବା 14ଟି ଦାମୀ ପ୍ଲଟ୍ ବିଷୟରେ ଯାଞ୍ଚ ଚାଲିଛି। ଏସବୁ ପ୍ଲଟ୍ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଯଥେଷ୍ଟ କମ୍ରେ କିଣାଯାଇଛି। ତେଣୁ ଜମି ମାଲିକ କିମ୍ବା ସେମାନଙ୍କର ସମ୍ପର୍କୀୟ କେହି ପରୀକ୍ଷା ପ୍ରାର୍ଥୀ ଥିଲେ କି ନାହିଁ ସେ ସମ୍ପର୍କରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ତଦନ୍ତ ବେଳେ ବିରଞ୍ଚିଙ୍କ ଘରୁ 114ଟି ଆଡମିଟ୍ କାର୍ଡ ମିଳିଥିଲା। ସେଥିମଧ୍ୟରୁ 107 ଜଣ ପରୀକ୍ଷାର୍ଥୀ କେଉଁଠି ଚାକିରି ପାଇନଥିବା ତଦନ୍ତରୁ ଜଣାପଡ଼ିଛି। ହେଲେ ବାକି 7 ଜଣଙ୍କର ଯାଞ୍ଚ କରାଯାଉଛି। ସମ୍ପୃକ୍ତ 7 ଜଣ କେଉଁଠି ଚାକିରି ପାଇଛନ୍ତି କି ନାହିଁ ତାହା ତଦନ୍ତ ପରିସରରେ ଅଛି। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବିରଞ୍ଚିଙ୍କ ସମ୍ପର୍କୀୟ ମନୋରଞ୍ଜନ ସାହୁ। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି। ବିରଞ୍ଚିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ ପତ୍ନୀ ଏବଂ ସମ୍ପର୍କୀୟଙ୍କୁ ମନୋରଞ୍ଜନ ସହାୟତା କରିଥିବା ଅଭିଯୋଗ ରହିଛି। ପତ୍ନୀଙ୍କ ନାଁରେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଥିବା ବେଳେ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିଥିଲା। ତ ପୁଣି ଥରେ କହି ରଖୁଛୁ, ପତ୍ନୀଙ୍କୁ ଢାଲ କରିଥିଲେ ବିରଞ୍ଚି, ଅର୍ଥାତ୍ ଜୀବନ ବୀମା ଚଳାଉଥିଲେ ତାଙ୍କ ପତ୍ନୀ। ତ ହେମନ୍ତ, ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଗୋଟିଏ ପରେ ଗୋଟିଏ ତ ଦୁର୍ନୀତି ପଦାକୁ ଆସୁଛି। ବିରଞ୍ଚି ସାହୁ କେମିତି କାରବାର ଚଳାଉଥିଲେ, ପତ୍ନୀ କିଭଳି ସହଯୋଗ କରୁଥିଲେ, ଜୀବନ ବୀମା ପଲିସି ସହିତ ଏକାଧିକ ପ୍ରାର୍ଥୀ କେମିତି ଯୋଡ଼ି ହୋଇଥିଲେ ଏବଂ ଏବେ ମନୋରଞ୍ଜନ ମଧ୍ୟ ଆଗୁଆ ଜାମିନ ପାଇଁ ଘୁରି ବୁଲୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଭିଜିଲାନ୍ସ ପାଖରୁ ସୂଚନା ମିଳିଛି ଯେ ମନୋରଞ୍ଜନଙ୍କ ଯେଉଁଭଳି ଭାବରେ ମନୋରଞ୍ଜନ ଓ ତାଙ୍କର ପତ୍ନୀ ସୁଧାଂଶୁ ବାଳା ଏ ଦୁଇ ଜଣ ବିରଞ୍ଚିଙ୍କ ସହଯୋଗୀ ଥିଲେ, ତାଙ୍କ ଦ୍ୱାରା ପ୍ରାର୍ଥୀଙ୍କ ଠାରୁ ଅଧିକ ଫାଇଦା ନେଉଥିଲେ। ଆଉ ତାଙ୍କର ପତ୍ନୀ ଯିଏ ଖାଲି ନାମ ମାତ୍ର ଏଜେଣ୍ଟ ଥିଲେ, କିନ୍ତୁ ସବୁ କାମ କରୁଥିଲେ ବିରଞ୍ଚି। ବିରଞ୍ଚି ସରକାରୀ ଚାକିରି ଛାଡି ବୀମା ଏଜେଣ୍ଟ ଭାବେ କାମ କରୁଥିଲେ। ସେଭଳି ଭାବରେ ଯୋଉ 10 ବର୍ଷ ଭିତରେ 900 ପଲିସି ହୋଇଛି, ସେଥିରୁ 21 ଜଣ ପ୍ରାର୍ଥୀ ଥିବା ମଧ୍ୟ ଜଣାପଡିଛି। ତେବେ ସେଇ 21 ଜଣ ପ୍ରାର୍ଥୀ ଚାକିରି ପାଇଛନ୍ତି କି ନାହିଁ ସେ ନେଇ ତନାଘନା ଚାଲିଛି। ଆହୁରି ଗୋଟେ ବଡ କଥା ହଉଛି, ଅଣ୍ଡର ଭ୍ୟାଲ୍ୟୁଡ ପ୍ରପର୍ଟି କିଣୁଥିଲେ, ଅର୍ଥାତ୍ କମ ସରକାରୀ ମୂଲ୍ୟଠୁ କମ ମୂଲ୍ୟରେ ଜମି କିଣିଛନ୍ତି, 14ଟି ଦାମୀ ଫ୍ଲାଟ କିଣିଛନ୍ତି। ତ ସେଥିରେ ଜମି ମାଲିକଙ୍କର କେହି ସମ୍ପର୍କୀୟ ପ୍ରାର୍ଥୀ ଥିଲେ କି ନାହିଁ ସେ ନେଇକରି ମଧ୍ୟ ଯାଞ୍ଚ ଚାଲିଛି। ଅପରପକ୍ଷେ ମନୋରଞ୍ଜନ ସାହୁ ଯିଏ ତାଙ୍କର
ନା, ଅର୍ଥାତ୍ ଯେଉଁ ପ୍ରାର୍ଥୀଙ୍କର ମଧ୍ୟ ଲିଷ୍ଟ ମିଳୁଛି ପ୍ରୀତିକାନ୍ତ, ଯେଉଁମାନେ ଜୀବନ ବୀମା କରୁଛନ୍ତି ତାଙ୍କୁ ପ୍ରବର୍ତ୍ତାଇ ଯାଉଥିଲା କି, ବାଧ୍ୟ କରାଯାଇଥିଲା କି ଏ ପଲିସି ପାଇଁ?
ନିଶ୍ଚିତ ଭାବରେ ସେ ନେଇକରି ମଧ୍ୟ ସୂଚନା ମିଳୁଛି ଯେ ପ୍ରାର୍ଥୀମାନଙ୍କୁ ଜୀବନ ବୀମା କରିବା ପାଇଁ ଚାପ ପକାଉଥିଲେ ବିରଞ୍ଚି। ସେଥିରୁ ଯୋଉ 900 ପଲିସିରୁ 21ଟି ପ୍ରାର୍ଥୀ, 21 ଜଣ ଯୋଉ ପଲିସି ହୋଲ୍ଡର ଅଛନ୍ତି ସେମାନେ ପ୍ରାର୍ଥୀ ଥିଲେ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡିଛି। ଅପରପକ୍ଷରେ ତାଙ୍କର ଯୋଉ ବ୍ରଦର ଇନ ରହିଛନ୍ତି ମନୋରଞ୍ଜନ ସାହୁ, ସେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଗିରଫଦାରୀର ଭୟ କୁ ଏଡାଇବା ପାଇଁ ଏଭଳିଆ କରିଥିବା ଯାହା ଜଣାପଡୁଛି। ତେବେ ସବୁଠାରୁ ବଡ କଥା ହେଇଛି ଅଣ୍ଡର ଭ୍ୟାଲ୍ୟୁଡ ପ୍ରପର୍ଟି କାହିଁକି ସେ କିଣିଲେ, ତ ସେଗୁଡ଼ିକ ସବ ରେଜିଷ୍ଟ୍ରି ଅଫିସରୁ ଭ୍ୟାଲୁଏସନ କରାଯାଉଛି। ଆଉ ସେଥିରେ କେହି ପ୍ରାର୍ଥୀଙ୍କ ଯୋଉ ମାଲିକ ଯୋଉ ଯାହାଠୁ ସେ କିଣିଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇ ପଚରାଉଚରା କରାଯିବ। ସେଇଭଳି ଭାବରେ କିଛି ପ୍ରାର୍ଥୀଙ୍କୁ ମଧ୍ୟ ଡକାଯାଇ ପଚରାଉଚରା କରାଯିବ। ଆଉ ଯୋଉ ସ୍କାନରରେ ରହିଛି ଷ୍ଟାଫ ସିଲେକ୍ସନ କମିଶନ, ସେମାନଙ୍କୁ ଯାହାକୁ ସବୁ ସନ୍ଦେହ ଘେରକୁ ଆସୁଛନ୍ତି, ଯୋଉମାନେ ପରିସର ଯୋଉମାନଙ୍କ ନାଁ ମଧ୍ୟ ଆସୁଛି, ସେମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରାଯିବ ବୋଲି ଭିଜିଲାନ୍ସ ଏସପି ଆର୍ ପ୍ରକାଶ ସୂଚନା ଦେଇଛନ୍ତି। ତେବେ ଗୋଟେ ବଡ କଥା ହଉଛି, ଏପର୍ଯ୍ୟନ୍ତ ତାଙ୍କର ପତ୍ନୀ ଓ ତାଙ୍କର ଯୋଉ ବ୍ରଦର ଇନ ଲ ମନୋରଞ୍ଜନ ସାହୁଙ୍କୁ ଗିରଫ କରାଯାଇ ନାହିଁ ବା ବିରଞ୍ଚି ସହିତ ଆମନା ସାମନା କରି ପଚରାଉଚରା କରାଯାଇ ନାହିଁ।
ତ ତାଙ୍କୁ ଜାମିନ ମିଳୁଛି ନା ନାହିଁ ମନୋରଞ୍ଜନକୁ, ତାହା ଗୋଟେ ଦେଖିବାକୁ ବିଷୟ ବାକି ରହିଛି। ଏବଂ ପତ୍ନୀଙ୍କୁ ମଧ୍ୟ ଏଠି ଆଣି ବର୍ତ୍ତମାନ ଯେତେବେଳେ ପଚରାଉଚରା କରାଯାଇପାରେ ପରବର୍ତ୍ତୀ ସମୟରେ, ତ କେଉଁଭଳି ଢାଲ କରି ପତ୍ନୀଙ୍କୁ ବିରଞ୍ଚି ବ୍ୟବସାୟ ଚଳାଇଥିଲେ, ପଲିସି କରିବାର ଏବଂ ବାଧ୍ୟବାଧକତା କ'ଣ ପାଇଁ ଥିଲା ଏବଂ ଯେଉଁମାନଙ୍କ ନାଁ ଆସୁଛି ବା 900 ପଲିସି ଭିତରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଅନ୍ତତଃ ସେ ଦିଗ ତ ଜଣାପଡ଼ିବ। ହେମନ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ରାଜ୍ୟରେ ଗତ 24 ଘଣ୍ଟାରେ 1096 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 64 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜି ପଜିଟିଭିଟି ରେଟ୍ ରହିଛି 1.64%, ଯାହାକି ଗତକାଲି ରହିଥିଲା 1.74%। 24 ଘଣ୍ଟାରେ 66,770 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 389 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 92, ବାଲେଶ୍ୱରରୁ 77, ଯାଜପୁର 68, ଜଗତସିଂହପୁର 58 ରହିଛି କରୋନା କେସ୍। ରାଜ୍ୟରେ 13,000 ତଳକୁ ଖସିଛି ଆକ୍ଟିଭ କେସ୍। ଏବେ ଆକ୍ଟିଭ କେସ୍ ରହିଛି 12,480। ରାଜ୍ୟରେ 28 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ଘନଉଛି ତୁଷାରକାନ୍ତ ଡେଥ୍ ମିଷ୍ଟ୍ରି। ହତ୍ୟା ନା ଆତ୍ମହତ୍ୟା, ପ୍ରେମ ନା ତ୍ରିକୋଣୀୟ ପ୍ରେମରୁ ହତ୍ୟା? ପଦାକୁ ଆସିଛି ବାନ୍ଧବୀଙ୍କ ସହିତ ଫୋନ୍ରେ ମେସେଜ ଏବଂ ଅଡିଓ ରେକର୍ଡିଂ। ଚାଟିଂରେ ବାନ୍ଧବୀ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଜଣାପଡ଼ିଛି। ପରିବାର ମଧ୍ୟ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ବାନ୍ଧବୀ, ଏକ୍ସ ବୟଫ୍ରେଣ୍ଡ, ତିନି ସମ୍ପର୍କୀୟ ଭାଇ ଏବଂ ବଡ଼ ଭଉଣୀ ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। 3 ତାରିଖରେ ଡି ନାମକ ବ୍ୟକ୍ତି ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ, ଡାକିଥିଲେ। କିଏ ଡି ବୋଲି ପ୍ରଶ୍ନ ଉଠାଇ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ତୁଷାରଙ୍କ ଭଉଣୀ ଦାବି କରିଛନ୍ତି। ମୃତଦେହ ମିଳିବା ପରେ କ୍ୟାଣ୍ଟନମେଣ୍ଟ ଥାନାରେ ହତ୍ୟା ମାମଲା ରୁଜୁ କରିଛନ୍ତି ତୁଷାରଙ୍କ ପରିବାର। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଦେବାଶିଷ ପଣ୍ଡା ଆମ ରିପୋର୍ଟର ଯୋଡ଼ି ହେଲେଣି। ଦେବାଶିଷ, ଯେଉଁ ନାଁରେ ଅଭିଯୋଗ ଆସିଛି, ସମ୍ପର୍କୀୟ ଭାଇ ହୁଅନ୍ତୁ, ବଡ଼ ଭଉଣୀ ହୁଅନ୍ତୁ, ସେମାନେ ଏବେ କେଉଁଠି? ପୋଲିସ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ରାଧେଶ୍ୟାମ, ଯେତେ ସମୟ ବଢୁଛି ସେତେ ମର୍ଡର ମିଷ୍ଟ୍ରିର ଆସ୍ତେ ଆସ୍ତେ ରହସ୍ୟ ଉନ୍ମୋଚନ ହେଉଛି। କାରଣ ଯଦି ଦେଖିବା, ଗତକାଲି ମଧ୍ୟ କ୍ୟାଣ୍ଟନମେଣ୍ଟ ଥାନାରେ ମଧ୍ୟ ତୁଷାରଙ୍କର ବାପା ଏଫଆଇଆର ଦେଇଥିଲେ ଏବଂ ଏଫଆଇଆରରେ ସିଧାସଳଖ ଭାବରେ ଯୋଉ 6 ଜଣଙ୍କର ନାଁ ମେନସନ କରିଥିଲେ ଏବଂ ଯେଉଁପରି ଭାବରେ ତୁଷାରଙ୍କର ବାନ୍ଧବୀ, ତାଙ୍କର ବୟଫ୍ରେଣ୍ଡ ଏବଂ ତାଙ୍କର ତିନି ଯୋଉ ଦୂର ସମ୍ପର୍କୀୟ ଭାଇ ଏବଂ ଯୋଉ ଭଉଣୀ, ଏଇଭଳି ଭାବରେ 6 ଜଣଙ୍କ ନାଁ ମେନସନ କରାଯାଇଥିଲା ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। କାରଣ ଆ ଦେହରେ ଫୋକସ୍ ରଖାଯାଉଛି କି କ୍ରାଇମ୍ ସ୍ପଟ କୋଉଠି ହେଇଥିଲା। କାରଣ ଯଦି ଆମେ ଦେଖିବା, ମଧୁସୂଦନ ସେତୁରୁ ତୁଷାରଙ୍କର ସ୍କୁଟି ଜବତ ହେଇଥିଲା ଏବଂ ତାପରେ ପରେ ଯୋଉ ଜୋବ୍ରା ଆନିକଟ ପାଖରେ ଦେଖିବାକୁ ମିଳିଥିଲା କି ତାଙ୍କର ମୃତ ଶରୀର ଜବତ ହେଇଥିଲା। କିନ୍ତୁ ଘଟଣାର ଯେତେ ବଢୁଛି ସେତେ ରହସ୍ୟ ଆସ୍ତେ ଆସ୍ତେ ଜଣା ପଡୁଛି। କାରଣ ଏ ଘଟଣାଟି ତଦନ୍ତ ପୋଲିସ ଜାରି କରିଛି ଏବଂ ସବୁଠାରୁ ବଡ କଥା ହଉଛି ରାଧେଶ୍ୟାମ, ଯେଉଁପରି ଭାବରେ ଯୋଉ ତୁଷାରଙ୍କର ବାପା ସବିଶେଷ ଭାବରେ କହିଛନ୍ତି କି ଯୋଉ ତୁଷାରଙ୍କର ଯୋଉ ଭିଡିଓଟି ଭାଇରାଲ ହେଇଛି, ଆମ ହାତରେ ମଧ୍ୟ ହସ୍ତଗତ ଅଛି ସେ ଭିଡିଓ। ଭିଡିଓରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି କି ସେ ଯୁବତୀଙ୍କ ସାଙ୍ଗରେ ସେ ଅଛନ୍ତି ଏବଂ ଅନ୍ୟପଟରେ ଯୋଉ ହ୍ୱାଟ୍ସଆପ୍ ବାର୍ତ୍ତାଳାପ, ଯୋଉ ଉଭୟଙ୍କୁ ବାର୍ତ୍ତାଳାପ କରିଥିଲେ ଏବଂ ଯୁବତୀ ଜଣକ ସିଧାସଳଖ ଭାବରେ ହତ୍ୟା ଧମକ ଦେଇଥିଲେ ତୁଷାରଙ୍କୁ। ଏବଂ ତାପରେ ପରେ ମଧ୍ୟ ଗୋଟେ ଅଡିଓ ଭାଇରାଲ ହେଇଥିଲା, ଯାହାକି ତୁଷାର ଏବଂ ତାଙ୍କର ସାଙ୍ଗଙ୍କ ସହିତ ବାର୍ତ୍ତାଳାପର ଗୋଟେ ଭାଇରାଲ ହେଇଥିଲା ଅଡିଓ। ଏବଂ ନିଶ୍ଚିତ ଭାବରେ କହିପାରିବା କି ଘଟଣାଟି ବହୁ ଦିଗରୁ ତଦନ୍ତ କରୁଛି ପୋଲିସ। ଏବଂ ଅନ୍ୟପଟରେ ଆମେ ଯଦି କହିବା, ଏବେ ମୁଖ୍ୟ ଫୋକସ
ଠିକ ଅଛି, କିନ୍ତୁ ଏ ତଦନ୍ତ, ଏ ଚାଟକୁ ନେଇ ପୋଲିସ କୌଣସି ପଚରାଉଚରା କଲାଣି ତାଙ୍କ ପରିବାର ଲୋକଙ୍କୁ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ପୋଲିସ ନେଇନାହିଁ। କାରଣ ଆମେ ଯାହା ବି ଅପଡେଟ୍ ନଉଥିଲୁ, ଏ ପର୍ଯ୍ୟନ୍ତ କିଛି ବି ଆଲୋଚନା କରିନାହିଁ ତାଙ୍କ ପରିବାର ଲୋକଙ୍କ ସହିତ। ଆମେ ମଧ୍ୟ ଝିଅଙ୍କର ଘର ଲୋକଙ୍କ ସହିତ, ଯୋଉ ତୁଷାରଙ୍କର ଯିଏ ବାନ୍ଧବୀ ରହୁଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ କିଛି ବି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ବଡ଼ କଥା ହଉଛି କି ରାଧେଶ୍ୟାମ, ଏଠି ଡି ନାମକ ବ୍ୟକ୍ତି ଯିଏକି 3 ତାରିଖ ଦିନ ରାତିରେ ବାର ବାର ଫୋନ କରୁଥିଲେ ତୁଷାରଙ୍କ ନମ୍ବରକୁ, ଏବଂ ସେ ଡି କିଏ, ଡିଙ୍କ ପାଖରେ କାମ କଣ ଥିଲା, ତୁଷାର ଡିଙ୍କ ପାଖକୁ ଯାଇଥିଲେ କି? କାରଣ ଇଣ୍ଡୋର ଷ୍ଟାଡିୟମ ପାଖରେ 3 ତାରିଖ ଦିନ ରାତିରେ ଘଟିଥିବା ଘଟଣା ଉନ୍ମୋଚନ ହେଲେ ନିଶ୍ଚିତ ଭାବରେ ଜଣାପଡିବ କି ତୁଷାରଙ୍କର ମୃତ୍ୟୁର ମର୍ଡର ମିଷ୍ଟ୍ରିର କାହାଣୀ।
କିନ୍ତୁ ପୋଲିସ କ'ଣ କହୁଛି ଦେବାଶିଷ?
କାରଣ ସବୁଠାରୁ ବଡ କଥା ହଉଛି,
ଯେଉଁ ନମ୍ବର ବା ଡି ନାମରେ ଯେଉଁ ନମ୍ବରର ଫୋନ୍ ଆସିଥିଲା, ବର୍ତ୍ତମାନ ସେ ନମ୍ବର ଅନ୍ ଅଛି ନା ସୁଇଚ୍ ଅଫ୍ ଅଛି? କେଉଁଠି ଅଛି ନମ୍ବର, ତାକୁ ଟ୍ରାକ୍ କରାଗଲାଣି ପୋଲିସ ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ତ ତଦନ୍ତ ଜାରି ରଖିଛି। କାରଣ ତଦନ୍ତର ରିପୋର୍ଟ ଏ ପର୍ଯ୍ୟନ୍ତ ଆମ ପାଖରେ କିଛି ବି ଅପଡେଟ୍ ରହିନାହିଁ, କାରଣ ପୋଲିସ ତା ହିସାବରେ ସେ ତଦନ୍ତ କରୁଛି। ନିଶ୍ଚିତ ଭାବରେ ଆମେ କହିପାରିବା କି ରାଧେଶ୍ୟାମ, ତଦନ୍ତ ଜାରି ରଖିଛି ଏବଂ ତୁଷାରଙ୍କର କଲ୍ ଲିଷ୍ଟକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ସେଇ ଡି ନାମକ ବ୍ୟକ୍ତିଙ୍କ ଉପରେ ଫୋକସ୍ ରହିଛି। ଏବଂ ଅନ୍ୟପଟରେ ଯୋଉ ତୁଷାରଙ୍କ ବାପା ଆଉ ଗୋଟେ ଅଭିଯୋଗ ଆଣୁଥିଲେ କି ସୋନୁଙ୍କର ଯୋଉ ତୁଷାରଙ୍କର ବାନ୍ଧବୀଙ୍କର ଯିଏ ଏକ୍ସ ରହୁଛନ୍ତି, ଯାହାଙ୍କର ନାମ ରହୁଛି ସୋନୁ, ଯିଏକି ସେଇ ଲୋକ କଟକରେ ଏକ କଲେଜରେ ପାଠ ପଢୁଥିଲେ ଏବଂ ଅନ୍ୟ ଏକ କଲେଜରେ ପାଠ ପଢୁଥିଲେ ଏବଂ ସେ ଭଡ଼ାଟିଆ ଭଡ଼ାରେ ରହୁଥିଲେ। ଏ ପର୍ଯ୍ୟନ୍ତ ସେ ଘର ତାଲା ପଡ଼ିଛି, କାରଣ 3 ତାରିଖରୁ ଆପାତତଃ 7 ତାରିଖ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ତାଲା ପଡ଼ିଛି ରୁମ୍।
ଆଚ୍ଛା, ନିହାତି ବର୍ତ୍ତମାନ ଅନେକ କିଛି ଦିଗ ତ ଖୋଳତାଡ଼ କରିବାରେ ବାକି ଅଛି ପୋଲିସର, କିନ୍ତୁ ପୋଲିସ କେତେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ତ୍ୱରାନ୍ୱିତ କରିପାରୁଛି ଏଭଳି ପଦକ୍ଷେପକୁ ତା ଉପରେ ନଜର ରହିଛି। କାରଣ ଗୋଟିଏ ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ ଅନେକ ବାର ଧମକର ଚାଟିଂ ଆସିଛି, ଅଭିଯୋଗ ଆସିଲାଣି ସମ୍ପର୍କୀୟ ଭାଇ ଏବଂ ବଡ଼ ଭଉଣୀଙ୍କ ନାଁରେ, ତ ପୋଲିସ କିଭଳି ତଦନ୍ତ ଆଗକୁ ନେଉଛି ତା ଉପରେ ନଜର ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପର୍ନ ଭିଡିଓ ମାମଲାରେ ସାମ୍ନାକୁ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ରାଜ କୁନ୍ଦ୍ରାଙ୍କ ଉପରେ ବର୍ଷିଛନ୍ତି ଅଭିନେତ୍ରୀ ସେରିଲିନ୍ ଚୋପ୍ରା। ରାଜ କୁନ୍ଦ୍ରା ତାଙ୍କୁ ମିସଗାଇଡ୍ କରିଥିବା କହିଛନ୍ତି ସେରିଲିନ୍। ଶିଳ୍ପା ସେଟ୍ଟି ତାଙ୍କ ଭିଡିଓ ପସନ୍ଦ କରୁଥିବା ରାଜ କୁନ୍ଦ୍ରା କହିଥିଲେ। ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ସେରିଲିନ୍ କହିଛନ୍ତି ଯେ ରାଜ କୁନ୍ଦ୍ରା ତାଙ୍କୁ ଭୁଲ ମାର୍ଗଦର୍ଶନ ଦେଇଛନ୍ତି। ମୁଁ ଯାହା ସୁଟିଂ କରୁଥିଲି ତାହା ଗ୍ଲାମର ପାଇଁ ଥିଲା। ସେତେବେଳେ ସେ କହୁଥିଲେ ଶିଳ୍ପା ସେଟ୍ଟି ମୋର ଭିଡିଓ ଏବଂ ଫଟୋକୁ ପସନ୍ଦ କରନ୍ତି। ରାଜ କୁନ୍ଦ୍ରା ମୋ ପରାମର୍ଶଦାତା ରହିଥିଲେ। ପର୍ଣ୍ଣୋଗ୍ରାଫିକ କେସ୍ରେ ଫସି ଜେଲରେ ଥିବା ରାଜ କୁନ୍ଦ୍ରାଙ୍କ ସହିତ କନେକ୍ସନ ଥିବା ଅଭିଯୋଗରେ ଗତକାଲି ପ୍ରାୟ 8 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଜେରା କରିଥିଲା। ଏହାପରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିଲେ ସେରିଲିନ୍ ଚୋପ୍ରା। କହିଥିଲେ, ମୁଁ କେବେ କଳ୍ପନା କରିନଥିଲି ଯେ ମୁଁ ଏଭଳି ଦୁର୍ନୀତିରେ ଜଡ଼ିତ ହେବି, ଦିନେ କ୍ରାଇମବ୍ରାଞ୍ଚ ସାମ୍ନାରେ ମୋର ବିବୃତ୍ତି ଦେବାକୁ ପଡ଼ିବ। ମୁଁ କେବେ ଭାବିନଥିଲି ଯେ ଶିଳ୍ପା ସେଟ୍ଟିଙ୍କ ସ୍ୱାମୀ ମୋତେ ଭୁଲ କାମ କରାଇବେ ବୋଲି। ବନ୍ଧୁକ ଦେଖାଇ ଭୟଭୀତ କରି ମୋଠୁ କେହି କାମ ଆଦାୟ କରିନାହାନ୍ତି, କିନ୍ତୁ ମୋତେ ମିଛ କହି ନ୍ୟୁଡ୍ ଭିଡିଓ ସୁଟ୍ କରାଇଛନ୍ତି। ଏପରିକି ଶିଳ୍ପା ମୋ ଫଟୋ ଏବଂ ଭିଡିଓ ଦେଖି ପ୍ରଶଂସା କରୁଥିବା କୁହାଯାଇଥିଲା ବୋଲି ସେରିଲିନ୍ କହିଛନ୍ତି। ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ଏବଂ ଡାକ୍ତରଖାନାକୁ ରାଜ୍ୟର ଦ୍ୱିତୀୟ ଏମ୍ସ କରିବା ପାଇଁ ରାଜ୍ୟ ସରକାର ଗତ ନଭେମ୍ବରରେ କେନ୍ଦ୍ରକୁ ଚିଠି ଲେଖିଥିଲେ। ଏପ୍ରିଲ ମାସରେ କେନ୍ଦ୍ରୀୟ ଟିମ୍ ସୁନ୍ଦରଗଡ଼ ଆସି ଭିତ୍ତିଭୂମି ତଦାରଖ କରିଥିଲେ। ହେଲେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନଥିବାରୁ ଦାବି ଜୋର ଧରିଛି। ବନ୍ଦ ଡାକରାକୁ ଜିଲ୍ଲା ବଣିକ ସଂଘ, ଓକିଲ ସଂଘ, ସଚେତନ ନାଗରିକ ମଞ୍ଚ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସମେତ ଅନେକ ଅନୁଷ୍ଠାନ ସମର୍ଥନ ଦେଇଛନ୍ତି। ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ତାଙ୍କ ସହିତ ଅଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସୁନ୍ଦରଗଡ଼ ଗସ୍ତ କରିବେ। ଏହି ଗସ୍ତ ସମୟରେ Kundukela grid substation, Bhedabahal coal corridor project ଗସ୍ତ କରିବେ। ଭବାନୀପୁର ଅଙ୍ଗନବାଡ଼ି କେନ୍ଦ୍ର ଏବଂ କିଞ୍ଜିର୍ମା ସରକାରୀ ହାଇସ୍କୁଲ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନ୍ଟିପିସି ମେଡିକାଲ କଲେଜ ଏବଂ ହସ୍ପିଟାଲ ବୁଲି ଦେଖିବେ ମୁଖ୍ୟ ସଚିବ। ଏହା ସହିତ ଚାଲୁଥିବା ପ୍ରୋଜେକ୍ଟର ସମୀକ୍ଷା କରାଯିବ। ସାଙ୍ଗରେ ଅଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ସାଙ୍ଗରେ ରହିଛନ୍ତି। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ସୁନ୍ଦରଗଡ଼ ଗସ୍ତରେ ଆଜି ମୁଖ୍ୟ ସଚିବ ଅଛନ୍ତି ଏବଂ 5T ସଚିବ ମଧ୍ୟ ଅଛନ୍ତି। କେଉଁ କେଉଁ କାର୍ଯ୍ୟର ସମୀକ୍ଷା କରାଯିବ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ସୁନ୍ଦରଗଡ଼ ଗସ୍ତରେ ଆଜି ମୁଖ୍ୟ ଶାସନ ସଚିବଙ୍କ ସମେତ 5T ସଚିବ, ଏନ୍ଏଚ୍ଏମ୍ ନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କୃଷ୍ଣ ସୁନ୍ଦରଗଡ଼ ଗସ୍ତରେ ଆସିଛନ୍ତି। ଏବଂ ଗସ୍ତ ସମୟରେ ମୁଖ୍ୟତଃ ଭାବେ ଯୋଉ କୁଣ୍ଡୁକେଲା ଠାରେ ଯୋଉ ଗ୍ରିଡ ସବଷ୍ଟେସନ ରହିଛି ତାର କିଭଳି ଭାବେ ଖୁବ ଶୀଘ୍ର ତାର କାର୍ଯ୍ୟକ୍ରମ କରାଯିବ ଏବଂ ଯୋଉ କୋଲ କରିଡର ଯେଭଳି ଭାବେ ଏମସିଏଲ ରୁ କୋଇଲା ପରିବହନ ପାଇଁ ପୂର୍ବରୁ ଯୋଉ ସାଧାରଣ ରାସ୍ତାକୁ ବ୍ୟବହାର କରାଯାଉଥିଲା ତାକୁ କିଭଳି ଭାବେ ଏକ ସ୍ୱତନ୍ତ୍ର ରାସ୍ତା କରାଯିବ ଏବଂ ଦୁର୍ଘଟଣାକୁ କମାଯାଇ ପାରିବ, ସେଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଏକ କୋଲ କରିଡର ପାଇଁ ଅନୁମତି ଦେଇଥିଲେ ଏବଂ ଅନୁଦାନ ଯୋଗାଇ ଦେଇଥିଲେ। ଏବଂ ସେହି ରାସ୍ତା କିଭଳି ଭାବେ ଆଗେଇ ଚାଲିଛି ତାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ଏହା ସହ ଯେହେତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେହେତୁ ସୁନ୍ଦରଗଡ଼ରେ ବର୍ତ୍ତମାନ ଦ୍ୱିତୀୟ ଏମ୍ସ ଦାବି ଜୋର ଧରିଛି ଏବଂ ରାଜ୍ୟ ସରକାର ସବୁଜ ସଂକେତ ଦେଇସାରିଛନ୍ତି ଏବଂ କେନ୍ଦ୍ରକୁ ଚିଠି ଦେଇଛନ୍ତି, ତାର ସ୍ଥିତି ସମୀକ୍ଷା ଏବଂ ଆଉ କଣ କରାଯାଇପାରେ, ଏନଟିପିସି ଯୋଉ ମେଡିକାଲ କଲେଜ ରହିଛି ତାର ସ୍ଥିତି ସମୀକ୍ଷା କରିବେ ଏଇ ଯୋଉ ଟିମ୍ ଆସିଛନ୍ତି ମୁଖ୍ୟ ଶାସନ ସଚିବ, 5T ସଚିବଙ୍କ ସଚେତ ଏନ୍ଏଚ୍ଏମ୍ ନିର୍ଦ୍ଦେଶକ, ସାଙ୍ଗରେ ଜିଲ୍ଲାପାଳ, ଏସପି ମଧ୍ୟ ଉପସ୍ଥିତ ଅଛନ୍ତି। ଏହାର ସମୀକ୍ଷା କରିବା ପରେ ସେ ଭୁବନେଶ୍ୱର ଗସ୍ତ କରି ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ଏମ୍ସ ଦାବି ଜୋର ଧରିଛି ଏବଂ ଆଜି ସୁନ୍ଦରଗଡ଼ ବନ୍ଦ ଡାକରା ମଧ୍ୟ ଦେଇଛି କଂଗ୍ରେସ। ଦ୍ୱିତୀୟ ଏମ୍ସ
ଓକେ, ସୁନ୍ଦରଗଡ଼ ଗସ୍ତରେ ଯେତେବେଳେ ଓକେ, କିନ୍ତୁ ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଏ ଗସ୍ତ କାର୍ଯ୍ୟକ୍ରମ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ପୂର୍ବରୁ ଏହାକୁ ନେଇ କେତେ ସମୀକ୍ଷା କରାଯାଇଥିଲା, ବର୍ତ୍ତମାନର ସମୀକ୍ଷାରେ ଗୁରୁତ୍ୱ କ'ଣ ରହିଛି?
ନିହାତି ଭାବେ ଦେଖନ୍ତୁ, ଯେଭଳି ଭାବେ ଗୁରୁତ୍ୱ ବହନ କରୁଛି, ଯେହେତୁ
ଓକେ, ଏ ଗୁରୁତ୍ୱ ମଧ୍ୟ ବହନ କରୁଛି ଏଥିପାଇଁ ଯେ ଗସ୍ତରେ ମୁଖ୍ୟ ସଚିବ ଅଛନ୍ତି, 5ଟି ସଚିବ ମଧ୍ୟ ଅଛନ୍ତି, ଭି.କେ. ପାଣ୍ଡିଆନ ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ସ୍ୱତନ୍ତ୍ର ସଚିବ ବିନିଲ କୃଷ୍ଣା ମଧ୍ୟ ଅଛନ୍ତି, ଏହା ସହିତ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ଗସ୍ତରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବବ୍ରତ ଜେନା ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ବଲାଙ୍ଗୀର ଜିଲ୍ଲା ପଇଁତଲା ବ୍ଲକ ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରୁଛି ଭିଜିଲାନ୍ସ। ଏକକାଳୀନ 5ଟି ସ୍ଥାନରେ ଚଢ଼ଉ ହୋଇଛି। ସାଗରପଡ଼ା ଘରସ୍ଥିତ ତୁସୁରାସ୍ଥିତ ପୈତୃକ ଘର, ଅଫିସ ଏବଂ ତାଙ୍କ ସ୍ତ୍ରୀ ନାଁରେ ଥିବା ଏକ ଘରେ ରେଡ୍ ଚାଲିଛି। ଏଣିକି କେନ୍ଦୁପତ୍ର ଚାଲାଣ ପାଇଁ ଆବଶ୍ୟକ ନାହିଁ ବନ ବିଭାଗର ଅନୁମତି। ଗ୍ରାମସଭାର ଅନୁମତି ସହିତ ଟ୍ରାନଜିଟ୍ ପରମିଟ୍ରେ କେନ୍ଦୁପତ୍ର ଚାଲାଣ ହେବ। ତେଣୁ କେନ୍ଦୁପତ୍ର ତୋଳାଳି ସିଧାସଳଖ କମ୍ପାନୀ ସହିତ ଚୁକ୍ତି କରିବେ ଏବଂ ଲାଭ ସିଧାସଳଖ ସେମାନଙ୍କ ପାଖକୁ ଆସିବ। ପ୍ରାଥମିକ ଭାବରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର 3ଟି ଗାଁରୁ ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଫଳରେ ଲାଭବାନ ହେବେ ହଜାର ହଜାର କେନ୍ଦୁପତ୍ର ତୋଳାଳି। ଜୁନାଗଡ଼ ବ୍ଲକର 3ଟି ଗ୍ରାମର ଗ୍ରାମସଭା ଟ୍ରାନଜିଟ୍ ପରମିଟ୍ ଖାତା ପ୍ରସ୍ତୁତ କରିଛନ୍ତି। କେନ୍ଦୁପତ୍ର କେତେ ତୋଳା ହେଲା ଏବଂ କେଉଁଠିକୁ ଯାଉଛି ସେ ସବୁ ତଥ୍ୟ ରହିବ। ଫଳରେ କମ୍ପାନୀ କିମ୍ବା ଟ୍ରେଡରକୁ ହଇରାଣ ହେବାକୁ ପଡ଼ିବନି। କରୋନାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଚଳିତ ବର୍ଷ 166.50 କୋଟି ମୂଲ୍ୟର କେନ୍ଦୁପତ୍ର ତୋଳାଯାଇଛି, ଯାହାକି ପୂର୍ବ ବର୍ଷ ତୁଳନାରେ 47.50 କୋଟି ଅଧିକ ରହିଛି। ମୁମ୍ବାଇର 4ଟି ସ୍ଥାନରେ ବୋମା ରଖାଯାଇଥିବା ଧମକ। ଗତକାଲି ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ଫୋନ୍ କଲ୍ ଆସିଥିଲା। ପୋଲିସ ଏବଂ ବୋମା ସ୍କ୍ୱାଡ୍ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଏହା ଫେକ୍ କଲ୍ ଅଟେ। ଏ ଘଟଣାରେ 2 ଜଣଙ୍କୁ ଅଟକ ରଖିଛି କ୍ରାଇମ୍ ଇଣ୍ଟେଲିଜେନ୍ସ ୟୁନିଟ୍। ଏ ଫୋନ୍ କଲ୍ ସମ୍ପର୍କରେ ସେମାନଙ୍କୁ ପଚରାଉଚରା ଚାଲିଛି। ଏହି 4ଟି ସ୍ଥାନ ମଧ୍ୟରେ ରହିଛି CSMT ଏବଂ ବାଇକୁଲ୍ଲା ଷ୍ଟେସନ, ଦାଦର ଷ୍ଟେସନ, ଅଭିନେତା ବିଗ୍ ବି ଅମିତାଭ ବଚ୍ଚନଙ୍କ ବାସଭବନ ଏବଂ ଏ 4ଟି ସ୍ଥାନରେ ବୋମା ରଖାଯାଇଥିବା ଫୋନ୍ କଲ୍ ଆସିଥିଲା। ଏହା ଜଣାପଡ଼ିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଯୋଡ଼ି ହୋଇଛନ୍ତି। ସୌମ୍ୟା, ଇଏ ଫେକ୍ କଲ୍, ବୋମା ଗୁଜବ କ'ଣ ବାସ୍ତବରେ?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଯୋଉ ମୁମ୍ବାଇ କ୍ରାଇମ ବ୍ରାଞ୍ଚର ଯୋଉ କ୍ରାଇମ ଇଣ୍ଟେଲିଜେନ୍ସ ୟୁନିଟ୍ ଅଛି, ଦି ଜଣଙ୍କୁ ଅଟକ ରଖିଛି। ଏଇ ଫେକ୍ କଲ୍ ସେମାନେ କରିଥିଲେ ଗତକାଲି ରାତିରେ ପୋଲିସ କଣ୍ଟ୍ରୋଲ ରୁମକୁ ସେମାନେ କରିଥିଲେ ଏବଂ ସେମାନେ ଯୋଉ ସୂଚନା ଦେଇଥିଲେ ଯେ ଚାରିଟି ଜାଗାରେ ବମ୍ ରଖାଯାଇଛି। ସେ ମଧ୍ୟରୁ ଥିଲା ଯୋଉ ବାଇକୁଲା ଷ୍ଟେସନ, ଦାଦର ଷ୍ଟେସନ, CSMT, ଯୋଉ ତିନିଟା ରେଲୱେ ଷ୍ଟେସନ ଥିଲା ଯୋଉଠି ବୋମା ରଖାଯାଇଥିବା କଥା ସେମାନେ କହିଥିଲେ। ଏବଂ ତା ମଧ୍ୟରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା ଯୋଉଟା ବିଗ୍ ବି ଅଛନ୍ତି, ବଲିଉଡର ବହୁ ଚର୍ଚ୍ଚିତ ଚେହେରା ଯେମିତି ଅମିତାଭ ବଚ୍ଚନଙ୍କ ଘରେ ରଖାଯାଇଛି ବୋଲିକି କୁହାଯାଇଥିଲା। ତେଣୁକରି ନିଶ୍ଚିତ ଭାବରେ ଯୋଉ ପୋଲିସ ତାର ତଦନ୍ତ କରିଥିଲା ଏବଂ ବିଭିନ୍ନ ଜାଗାରୁ ଯୋଉ କଲରକୁ ସେମାନେ ଯୋଉ କଲର ଲୋକେସନ ଅଛି ତାକୁ ସେମାନେ ବାହାର କରିଥିଲେ ଏବଂ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି, ପଚରା ଉଚରା ଚାଲିଛି।
ତ ଦୁଇ ଜଣ ଅଟକଙ୍କ ପରିଚୟ ମିଳୁଛି ସୌମ୍ୟା, କିଏ ସେମାନେ?
ଏପର୍ଯ୍ୟନ୍ତ ଜଣା ପଡିନି। ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନି ଯେ ସେମାନେ କୋଉ ଜାଗାର, କିନ୍ତୁ ସେ ଦି ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଏବଂ ସେମାନେ ଏମିତି ଯୋଉ ମଝିରେ ମଝିରେ ବି ବିଭିନ୍ନ ଜାଗାରେ ଯୋଉ କ୍ରାଉଡ ପ୍ଲେସେସ୍ ଥାଏ, ପୋଲିସ ଷ୍ଟେସନ ହଉ, ଏୟାରପୋର୍ଟ, ରେଲୱେ ଷ୍ଟେସନ ହଉ କିମ୍ବା ଏୟାରପୋର୍ଟ ହଉ, ସେ ଜାଗାରେ କିମ୍ବା ବିଭିନ୍ନ ଯୋଉ ବଲିଉଡ ହୁଅନ୍ତୁ କି ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ତାଙ୍କ ଘରେ ରଖାଯାଇଥିବା ଏମିତି ଅନେକ ବାର ହେଇଛି। ଯୋଉଗୁଡା ଫେକ୍ କଲ୍ ସେମାନେ କରନ୍ତି ଗୋଟେ ପାନିକ ସିଚୁଏସନ କ୍ରିଏଟ କରିବାକୁ, କେହି କେହି ମଜାରେ ବି କରିଦିଅନ୍ତି। ବିଗତ ଦିନମାନଙ୍କରେ ବହୁତ ଲୋକ ଏମିତି ଆରେଷ୍ଟ ହେଇଛନ୍ତି, ତାଙ୍କ ନାଁରେ କେସ୍ ବି ହେଇଛି। ତେବେ ଏଇ କଲର ଯୋଉ କଲରଙ୍କ ପଛରେ କାହାର ହାତ ଥିଲା ନା ସେମାନେ ଏମିତି ମଜାରେ ମଜାରେ କଲ୍ କରିଥିଲେ, ପୋଲିସ ତଦନ୍ତ ପରେ ଜଣା ପଡିବ।
ପୁଣି ଇଣ୍ଟେଲିଜେନ୍ସ ୟୁନିଟକୁ ଫୋନ କରାଯାଇଥିଲା?
ହଁ, ନିଶ୍ଚିତ ଭାବରେ ସେମାନେ ପୋଲିସ କଣ୍ଟ୍ରୋଲ ରୁମକୁ ବି କରିଥିଲେ ଏବଂ ଯୋଉ କ୍ରାଇମ ଇଣ୍ଟେଲିଜେନ୍ସ ୟୁନିଟ ଅଛି ସେମାନେ ତଦନ୍ତ କରୁଛନ୍ତି, ପଚରା ଉଚରା ଜାରି ରହିଛି ଏବଂ ପରେ ଜଣା ପଡିବ ଯେ ଏଇ ଯୋଉ ଚାରିଟି ଜାଗାରେ ସେମାନେ ରେଲୱେ ଷ୍ଟେସନ, ସ୍ପେସିଫିକାଲି ତିନିଟି ଯୋଉ ରେଲୱେ ଷ୍ଟେସନ ଅଛି ସେଇଟା ଏବଂ ବିగ్ ବିଙ୍କ ଘରେ ରଖାଯାଇଥିବା କଥା କହିଥିଲେ। କିନ୍ତୁ ପରେ ଜଣା ପଡିଥିଲା ଏଗୁଡିକ ଯୋଉ ହୋକ୍ସ କଲ୍ କୁହନ୍ତି, ଯୋଉ ଫେକ୍ କଲ୍ କୁହନ୍ତି, ସେମାନେ କରିଥିଲେ। କିନ୍ତୁ ଆ ପଛରେ କାହାର ହାତ ଅଛି ନା ସେମାନେ ଏମିତି ଯୋଉ ଦୁଇ ଜଣ ଅଛନ୍ତି କି ତା ପଛରେ ଆଉ କାହାର ହାତ ଅଛି, ଏମାନଙ୍କୁ ପଚରା ଉଚରା ପରେ ନିଶ୍ଚିତ ଭାବରେ ଯୋଉ ମୁମ୍ବାଇ କ୍ରାଇମ ବ୍ରାଞ୍ଚର ଯୋଉ କ୍ରାଇମ ଇଣ୍ଟେଲିଜେନ୍ସ ୟୁନିଟ ଅଛି ସେମାନଙ୍କଠୁ ଜଣା ପଡିବ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ଆପଣ ନିଅନ୍ତୁ ଦେଖନ୍ତୁ ବଲିଉଡର ଯୋଉ ପୁରା ଯୋଉ ଫିଲ୍ମ ନଗରୀ କୁହନ୍ତୁ କି ଯୋଉ ବିଜନେସ ଟାଇକୁନ ସମସ୍ତେ ମୁମ୍ବାଇରେ ହିଁ ରୁହନ୍ତି। ତେଣୁକରି ମୁମ୍ବାଇ ପୋଲିସ ପାଇଁ ଏବଂ ଯୋଉ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜର ବିଷୟ ସବୁବେଳେ ହେଇଥାଏ, ଯେତେବେଳେ ଏମିତି ହୋକ୍ସ କଲ୍ ଆସେ କି କୋଉ ଗୋଟେ
କିନ୍ତୁ ଏହା ଉପରେ ତଦନ୍ତ ମଧ୍ୟ ଆବଶ୍ୟକତା ରହିଛି ଯେ ଯେଉଁମାନେ ଫୋନ କଲ୍ କରିଥିଲେ ବର୍ତ୍ତମାନ ତାହା ଫେକ୍ ଯଦିଓ, ତାହେଲେ କାହିଁକି କରିଥିଲେ, କାହା ଇସାରାରେ? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଡେପୁଟି ଏଡିଟର ସୌମ୍ୟା ପରିଡ଼ା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭାରତ ଇଂଲଣ୍ଡ ନଟିଂହାମ ଟେଷ୍ଟରେ ପ୍ରଥମ ପାଳିରେ 278 ରନ୍ରେ ସୀମିତ ରହିଲା ଟିମ୍ ଇଣ୍ଡିଆ। ସମ୍ମାନ ରଖିଲେ କେଏଲ୍ ରାହୁଲ ଏବଂ ଜାଦେଜା। ରାହୁଲ 84 ରନ୍ ଏବଂ ଜାଦେଜା 56 ରନ୍ କରିଥିଲେ। 125 ରନ୍ରୁ ଖେଳ ଆରମ୍ଭ କରିଥିଲା ଭାରତ ଏବଂ ଟେଲ୍ ଏଣ୍ଡରେ ଜସପ୍ରୀତ ବୁମରା 28 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଓଲି ରବିନସନ୍ ଏବଂ 5ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଆଣ୍ଡରସନଙ୍କ 4ଟି ୱିକେଟ୍ ନେଇଥିଲେ। ତେବେ ଆଣ୍ଡରସନଙ୍କ 4ଟି ୱିକେଟ୍ ଯାଇଥିବା ଗଲା ପରେ ଇଂଲଣ୍ଡର veteran fast bowler Anderson test କ୍ରିକେଟରେ ସର୍ବାଧିକ ୱିକେଟ୍ ଦାଖଲ କରିଥିଲେ ଏବଂ ଏ କ୍ଷେତ୍ରରେ ଭାରତୀୟ କିମ୍ବଦନ୍ତୀ ସ୍ପିନ୍ ବୋଲର ଅନିଲ କୁମ୍ବଲେଙ୍କର 619 ୱିକେଟ୍କୁ ଟପିଛନ୍ତି। ପ୍ରଥମ ପାଳିରେ 95 ରନ୍ରେ ଆଗୁଆ ରହିଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ଦ୍ୱିତୀୟ ପାଳିରେ ଖେଳ ଆରମ୍ଭ କରି 25 ରନ୍ ହାସଲ କରିଛି। ସମୟରେ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।